ଜୟ ଶ୍ରୀରାମ ଭାଇମାନେ, ମୋର କେଉଁଝରିଆ ଆକାଶ ବ୍ଲଗକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସକାଳୁ ସ୍ୱାଗତ କରୁଛି। ଏବେ ମୋ ବ୍ଲଗଟି ଷ୍ଟାର୍ଟ ହେଇଗଲା। ଏବେ ମୋର ଟିକେ ଖାସ ଆଉ ଥଣ୍ଡା ହୋଇଯାଇଛି। ଏବେ ତ ମୌସୁମୀ ବି ଚେଞ୍ଜ ହେଇଗଲାଣି, ଥଣ୍ଡା ଦିନ ଗଲାଣି, ଏବେ ଖରା ଦିନ ଆସିଗଲାଣି। ମୁଁ ଟିକେ ଏବେ ଘରେ ପାଣି ବି ପିଇ ଦେଉଛି ଆଉ ସ୍କୁଲରେ ବି ପାଣି ପିଇ ଦେଉଛି, ସେଥିପାଇଁ ଟିକେ ମୋର ଗଳାଟି ବସିଯାଇଛି। ଆଉ ଆପଣଙ୍କୁ ଯଦି କିଛି ଭିଡ଼ିଓରେ କିଛି ଭଲ ଭାବରେ ଯଦି ଶୁଭା ନ ଗଲେ, ତାହେଲେ ମୋତେ ଟିକେ କ୍ଷମା କରିବେ, କାହିଁକିନା ମୋର ଟିକେ ଗଳାଟି ବସିଯାଇଛି। ଭାଇମାନେ, ଆଜି ମୁଁ ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଜିନିଷ ସବୁ ଆଣିଛି। ଆଉ ସେ ଇଣ୍ଟରେଷ୍ଟିଂ ଜିନିଷରେ ମୁଁ ଆଜି କିଛି ଖେଳ ଆଣିଛି। ଆଉ ସେ ଖେଳରେ ମା ଆଉ ମୁଁ ସେ ଖେଳରେ ଭାଗ ନେମୁ। ଆଉ ଖେଳରେ କିଛି ପ୍ରାଇଜ୍ ମଧ୍ୟ ଅଛି। ଆଉ କ'ଣ କ'ଣ ସବୁ ପ୍ରାଇଜ୍ ଅଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ଭିଡ଼ିଓରେ ଆଗକୁ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ମା ଏବେ ସକାଳୁ ତାଙ୍କର ପୂଜା କାମରେ ଲାଗି ପଡ଼ିଛନ୍ତି। ମାଙ୍କର ପୂଜା ସରିଲେ ମା ତାଙ୍କ ଡ୍ୟୁଟିରେ ବାହାରି ଯିବେ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି କି ମୋର ଏକ୍ଜାମ୍ ଚାଲୁଛି। ଏବେ ଆଜି ମୋର ଏକ୍ଜାମକୁ 3 ଦିନ ହୋଇଗଲାଣି। ମୋର କିଛି କିଛି ଦିନ 1ରୁ 4:30 ପର୍ଯ୍ୟନ୍ତ, ଆଉ ଆଜି 10ଟାରୁ 1:30 ପର୍ଯ୍ୟନ୍ତ ଏକ୍ଜାମ୍ ହେଉଛି। ଏଠି ଏବେ ମାଙ୍କର ପୂଜା କାମ ସରିଗଲାଣି, ମା ଏବେ ତାଙ୍କ ଡ୍ୟୁଟିରେ ବାହାରି ଯିବେ। ଭାଇମାନେ, ଏବେ ତ ମୋର ସ୍କୁଲ ଗାଡ଼ି ବି ପହଞ୍ଚିଗଲାଣି। ଅଙ୍କଲ ମାଙ୍କୁ କଲ୍ କରିଥିଲେ, ଆକାଶକୁ ଜଲ୍ଦି ଗାଡ଼ି ପାଖକୁ ପଠେଇ ଦିଅ। ଏବେ ସମୟ 9ଟା ହେଲାଣି। ଆପଣଙ୍କ ସହ ଦିନ 2ଟା ବେଳେ ଦେଖାହବ। ଆଗକୁ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ।
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ଅଙ୍ଗନବାଡ଼ି ସେଣ୍ଟରକୁ ବାହାରି ଗଲି। ବର୍ତ୍ତମାନ ସମୟ ହେଇଯିବ 9ଟା। ବର୍ତ୍ତମାନ ମୋର ହେଲ୍ପର ଛୁଟିରେ ଥିବାରୁ ମୋତେ ସବୁ କାମ କରିବା ପାଇଁ ପଡ଼ୁଛି। ଯିବି, ସେଣ୍ଟର ସଫାସୁତୁରା କରିବି, ତାପରେ ପିଲାମାନଙ୍କୁ ଡାକିବି, ରୋଷେଇବାସ କରି ଖାଇବାକୁ ଦେବି, ଏସବୁ କାମ କରିବାକୁ ପଡ଼ୁଛି। ବର୍ତ୍ତମାନ ସମୟ ହେଇଗଲାନି 12ଟା। ଆଜି ଆମର ଭାରତୀୟ ମଜଦୁର ସଂଘର ମିଟିଂ ଥିବାରୁ ମୁଁ ଆଜି ଟିକେ ଶୀଘ୍ର ପଳେଇ ଆସିଲି। ଏଇ ପିଲାଟିକୁ ମୁଁ ସାଙ୍ଗରେ ନେଇ ଆସିଛି। ବର୍ତ୍ତମାନ ମୁଁ ମିଟିଂ ଯିବା ବାଟରେ ତାକୁ ମୁଁ ତାଙ୍କ ଘରେ ଛାଡ଼ିଦେବି। ଆମର ୟୁନିୟନ ମିଟିଂ ଥିବାରୁ ୟୁନିଫର୍ମ ପିନ୍ଧିକି ଯାଇ ହେବନି, ସେଥିପାଇଁ ମୁଁ ବିନା ୟୁନିଫର୍ମରେ ପିନ୍ଧି ମିଟିଂ ଯିବାକୁ ବାହାରୁଛି। ଦେଖନ୍ତୁ, ମୁଁ ପିଲା ସହିତ ବାହାରି ଯାଉଛି। ପିଲାକୁ ତାକୁ ତାଙ୍କ ଘରେ ଛାଡ଼ିଦେବି, ତାପରେ ମୁଁ ମୋର ୟୁନିୟନ ମିଟିଂ ଯିବି। ମୋର ଭଉଣୀ 2 ଜଣ ଅପେକ୍ଷା କରିଛନ୍ତି, ମୁଁ ଗଲେ ସାଙ୍ଗ ହେଇ ଯିବୁ। ବର୍ତ୍ତମାନ ଆମର ମିଟିଂ ଆରମ୍ଭ ହେଇସାରିଛି। ଏଇ ମିଟିଂ କି କୁଞ୍ଜଲତା ଅପା ଆସିଛନ୍ତି। ଆମର SMP ଖାଦ୍ୟ ବାବଦରେ ଏବଂ କିଶୋରୀ ବାଳିକାମାନଙ୍କର 16ଟି ଅଣ୍ଡା ଆମେ କିପରି ଦେବା 80 ଟଙ୍କାରେ, ସେହି ବାବଦରେ ଆମର ଆଲୋଚନା ଚାଲିଛି। ଏବଂ ହଟକୁକ୍ ମିଲ୍ର 5 ଟଙ୍କାର ଅଣ୍ଡା ଦରଦାମ ବୃଦ୍ଧି ପାଇଁ ଆମକୁ ଆଲୋଚନା କରୁଥିଲେ। ଦେଖନ୍ତୁ, ଏମାନେ ଆମର ଗାଁ ପାଖର ଜଣେ ଜଣେ ସାଙ୍ଗ। ଇଏ ମୋର 2 ଜଣ ସାଙ୍ଗ। ସେମାନେ କହୁଛନ୍ତି ଆମକୁ ଟିକେ ଭିଡ଼ିଓରେ ଆଣେ, ସେଥିପାଇଁ ଖୁସିରେ ମୁଁ ଟିକେ ଭିଡ଼ିଓ କରିଦେଲି। ଆପଣମାନେ ଦେଖିପାରୁଥିବେ, ଏପଟେ ଅଛନ୍ତି ଆମ ଅପା, ଏପଟେ ଅଛନ୍ତି ଆମର ସାନ ଭଉଣୀ ଜଣେ। ସମସ୍ତେ ସାଥୀ ହେଇ ବସିଛୁ। ମୋର ମିଟିଂ ସରିବାରୁ ବର୍ତ୍ତମାନ ମୁଁ ଘରକୁ ଫେରୁଛି। ମୋ ଘର ପାଖାପାଖି ହେଇଗଲିନି। ସମୟ ତ ମୁଁ କହିପାରିବିନି କେତେଟା ବାଜିଲାନି, କିନ୍ତୁ ଆଜି ମୁଁ ରୋଷେଇ କରିପାରିଲି ନାହିଁ। ଟାଇମ୍ ହେଲାନି ସକାଳୁ କରିବା ପାଇଁ, ତେଣୁକରି ମୁଁ ଆଜି କିଛି ରୋଷେଇ କରିପାରିଲିନି। ସକାଳ 9ଟାରୁ ପଳେଇଲି ସେଣ୍ଟର। ସେଣ୍ଟରରୁ ଆସି ସାରିଲା ପରେ ମୁଁ ୟୁନିୟନ ମିଟିଂ ଗଲି। ପୁଅ ଏବେ ସ୍କୁଲରୁ ଆସିନି। ଚାଲନ୍ତୁ ଦେଖିବା ସମୟ କେତେଟା ବାଜିଲାନି। ଦେଖନ୍ତୁ, ସମୟ 4ଟା 10 ହେଇଗଲାନି। ଏବେ ମୋ ପୁଅ ସ୍କୁଲରୁ ଆସୁଛି। ଦେଖନ୍ତୁ ଆପଣମାନେ, ତା ମୁହଁ କେମିତି ଶୁଖି ଯାଇଛି। ଆଜି ସକାଳୁ ନ ଖାଇକି ମୁହଁ ପୁରା କଳାକାଟ ପଡ଼ିଯାଇଛି। ଏବେ ମୁଁ ପଚାରୁଛି, ଆରେ ପୁଅ, ଆଜି କ'ଣ ଏତେ ଡେରି ହେଲା ତୋର? ସିଏ କହିଲା, ଅଙ୍କଲ, ଟିକେ ଆସୁ ଆସୁ ଆଜି ଡେରି ହେଲା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହଉଛି।
ଭାଇମାନେ, ଆପଣମାନେ ଦେଖିଥିବେ, ମୁଁ ସକାଳ 9ଟାରେ ସ୍କୁଲ ଯାଇଥିଲି। ଆଉ ଏବେ ତ ମୋର ଏକ୍ଜାମ୍ ବି ଚାଲିଛି। ଆଉ ଆଜି ସାଂସ୍କ୍ରିଟ ଥିଲା। ଆଜିକି 3 ଦିନ ହେଇଗଲାଣି ଆମର ଏକ୍ଜାମ୍। ଆଉ ଆମେ ସ୍କୁଲରୁ ଖାଇସାରି ଘରକୁ ଫେରୁ ଫେରୁ 4:30 ହୋଇଗଲା। ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ଆଉ ମୁଁ ସକାଳ ଭିଡ଼ିଓରେ କହିଥିଲି କି ଆଜି ମା ସାଙ୍ଗରେ କିଛି ଗେମ୍ ଅଛି। ଚାଲନ୍ତୁ ଏବେ ସେଇ ଗେମ୍ଟାକୁ ଦେଖିବା, କ'ଣ କେମିତି ସବୁ ଗେମ୍ଟି ହେଉଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ଗେମ୍, ଯେଉଁଟା ମୁଁ ସକାଳେ ଆପଣମାନଙ୍କୁ ସମସ୍ତଙ୍କୁ କହୁଥିଲି। ଏଇ ଗାରଟି ଆପଣମାନେ ବୁଝିପାରୁନଥିବେ, ମୁଁ ଆପଣଙ୍କୁ ଏଇ ଗେମ୍ ବିଷୟରେ ଭଲ ଭାବରେ ବୁଝେଇ ଦେଉଛି। ଏଇଟା ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଚାରକଣିଆ ବକ୍ସ ଅଛି, ଏଇଠି ମା ଛିଡ଼ା ହେବେ ଆଉ ଏଇ ଚାରକଣିଆ ବକ୍ସରୁ ମା ଏଇପଟେ ଚାଲି ଚାଲି ଯିବେ। ହେଲେ ଏଇ ଗେମ୍ରେ ଗୋଟେ ଟୁଇଷ୍ଟ ବି ଅଛି। ଯଦି ମା ଏଇ ଦୁଇଟି ଗାରକୁ ଟଚ୍ କରିଲେ, ତାହେଲେ ମା ଆଉଟ୍ ହୋଇଯିବେ। ମା ଏଇ ଗାର ସିଧା ସିଧା ଯାଇ ସେ ବାଲ୍ଟିକୁ ମାରିବେ। ଆଉ କେମିତି ମାରିବେ ମୁଁ ଆପଣଙ୍କୁ ଏଇଠି କହୁଛି। ମା ଯାଇକି ସେଇଠି ଥରୁଟିଏ ଏମିତି କରି, ଏମିତି ସବୁ କରି ମା ମାରିବେ। ଯଦି ମା ଏମିତି ବି ଯଦି କରିକି ମାରନ୍ତି ବାଡ଼ିଟିକୁ, ତାହେଲେ ମା ଗେମ୍ରୁ ଆଉଟ୍ ହୋଇଯିବେ। ଆଉ ଏଇ ଗେମ୍ରେ ଗୋଟେ ଟୁଇଷ୍ଟ ମଧ୍ୟ ଅଛି। ମା ଏଇ ତ ଯୋଉ ଗାରଟି ଦେଖିପାରୁଥିବେ, ଏଇ ଗାରରେ ମା ଖାଲି ଚାଲି ଚାଲି ଯିବେନି, ମାଙ୍କ ଆଖିରେ ପଟି ବନ୍ଧା ହବ। ଆଉ ମା ଯଦି ଏଇ ଗାର ବାହାରକୁ ବାହାରି ପଡ଼ିବେ, ତାହେଲେ ମା ଗେମ୍ରୁ ଆଉଟ୍ ହୋଇଯିବେ। ଚାଲନ୍ତୁ ଏବେ ଗେମ୍ଟି ଷ୍ଟାର୍ଟ କରିବା। ଆଜି ମା ୱିନ୍ କରୁଛନ୍ତି କି ମୁଁ ୱିନ୍ କରୁଛି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଏବେ ଗେମ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ମା, ଏଇ ଗେମ୍ ଭିତରକୁ ଆସ। ଏବେ ଆମେ ଗେମ୍ଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆପଣମାନେ, ମା କେତେ ଖୁସି ହେଇଯାଉଛନ୍ତି ଗେମ୍ ଟିକେ ଆଜି ଖେଳିବେ ବୋଲି। ଏବେ ମୁଁ ମାଙ୍କୁ ବାଡ଼ିଟି ଦଉଛି ଆଉ ମାଙ୍କ ଆଖିରେ ପଟି ବାନ୍ଧି ଦଉଛି। ଏବେ ମାଙ୍କ ଆଖିରେ ପଟି ବନ୍ଧା ହୋଇଗଲା। ଚାଲନ୍ତୁ ଏବେ ଦେଖିବା ମା କ'ଣ କରୁଛନ୍ତି। ମା, ମୁଁ ଯେତେବେଳେ ଷ୍ଟାର୍ଟ କରିବି ସେତେବେଳେ ତମେ ଏଇଠି ଚାଲି ଚାଲି ଯିବ, ହେଲା? 1, 2, 3, ଷ୍ଟାର୍ଟ। ଚାଲ। ଏବେ ଆପଣମାନେ ଦେଖିପାରୁଥିବେ, ମା ବାଲ୍ଟିକୁ ବିନା ଟଚ୍ କରି ମାରିଦେଲେ। ମା କେତେ ଖୁସି ହେଇଯାଉଛନ୍ତି। ଚାଲନ୍ତୁ ଏବେ ମାଙ୍କ ଆଖିରୁ ପଟି ଖୋଲିବା।
ଦେଖନ୍ତୁ, ସିଏ ଗଲା, ବାଡ଼ି ଦେଇ ସାରିଲାନି, ଗଲା। ସିଏ ଆଉ ପାଉନି, ସିଏ ହାରିଗଲା। ମୁଁ ୱିନ୍ କଲି, ମୁଁ ଜିତିଗଲି। ତାପରେ ଦେଖିବା କ'ଣ ପ୍ରାଇଜ୍ ଅଛି। ଯିଏ ୱିନ୍ କରିବ ତା ପାଇଁ ପ୍ରାଇଜ୍ ଅଛି। କ'ଣ ଅଛି ଆପଣମାନେ ଦେଖିବେ। ତାପରେ ୟାକୁ ଖୋଲିଦେବା।
ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଙ୍କ ସରପ୍ରାଇଜ, ମା ତାଙ୍କ ପ୍ରାଇଜ। ଚାଲନ୍ତୁ ଏବେ ମାଙ୍କୁ ପ୍ରାଇଜଟି ଦେବା। ଆପଣଙ୍କୁ କେମିତି ଲାଗୁଛି ଆଜି ପ୍ରାଇଜଟି?
ଭଲ ଲାଗୁଛି। ମୁଁ ଭାବୁଥିଲି କପ୍ ଫପ୍ ଗୋଟେ ଦବ କାଳେ।
ମା ଭାବୁଥିଲେ କପ୍ କି ଗୋଲ୍ଡ ମେଡାଲ ମିଳିବ ବୋଧେ। ଦେଖିଲା ବେଳକୁ ମାଙ୍କୁ ଆଜି କେକ୍ ଦେଲେ। ନିଅ ମା, ଏବେ ଖାଅ ତମେ।
ଭଲ ଲାଗୁଛି କେକ୍ଟା।
ମା କହୁଛନ୍ତି ବହୁତ ଭଲ ଲାଗୁଛି କେକ୍ଟି, ମତେ ବି କିଛି ଟିକେ ଖାଇବାକୁ ମିଳିଲା। ଯେମିତି ଆପଣମାନେ ଦେଖିପାରିଲେ, ମା ପ୍ରଥମ ଥରରେ ଯାଇ ବାଲ୍ଟିକୁ ଟଚ୍ କରିଦେଲେ ଆଉ ସେମାନେ ୱିନ୍ ହେଇଗଲେ। ମୁଁ ଦ୍ୱିତୀୟ ଥରରେ ଯାଇ ବାଲ୍ଟିକୁ ଟଚ୍ କରିପାରିଲି ନାହିଁ ଆଉ ଘାଇ ବି ମାଡ଼ିଦେଲି, ସେଥିପାଇଁ ମୁଁ ହାରିଗଲି। ଏବେ ଭିଡ଼ିଓରେ ଆଗକୁ ଆହୁରି କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଏବେ ଚାଲନ୍ତୁ।
ଆମର ଜଣେ ଅଙ୍ଗନବାଡ଼ି ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ତମ ସେଣ୍ଟରରେ ଏତେ କମ୍ ପିଲା କାହିଁକି? କାହିଁକି ନା ଆମ ସେଣ୍ଟର ବା ଆମ ଗାଁରେ ପ୍ରାଇଭେଟ ସ୍କୁଲ ବହୁତ ଅଛି, କିନ୍ତୁ ମୁଁ ମୋ ଖାତାରେ ମାତ୍ର 10ଟି ପିଲା ରଖିଛି।
ମୋ ହେଲ୍ପର ବି ବର୍ତ୍ତମାନ ଛୁଟିରେ ଅଛନ୍ତି, ସେ ମେଡ଼ିକାଲରେ ଅଛନ୍ତି, ତେଣୁକରି ସିଏ ପିଲା ଆଣିପାରୁନାହାନ୍ତି। ପାଖ ପାଖ ପିଲା ଯେତିକି ମୁଁ ନେଇକି ଯାଏ। ସେଦିନ କିନ୍ତୁ ଆମ ଗାଁରେ ଗୋଟିଏ ଯାତ୍ରା ଥିବାରୁ ପିଲାମାନେ ଆସିନଥିଲେ। ଜମା 4 ଜଣ ଛୁଆ ଆସିଥିଲେ। ମୋ ଖାତାରେ ବି ମୁଁ 10ଟା ଛୁଆ ଜମା ରଖିଛି, ତେଣୁକରି ମୋ ସେଣ୍ଟରରେ କମ୍ ପିଲା ଅଛନ୍ତି। ଆଉ
ଭାଇମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ। ଅତି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ଆଉ ଅତିରୁ ଅତି ଭଲ ଲାଗିଥିଲେ ଲାଇକ୍ ଟିଏ କରିବେ। ଏବେ ରହୁଛୁ ସାଙ୍ଗମାନେ, ଜୟ ଶ୍ରୀରାମ।
ନମସ୍କାର ଆଜ୍ଞା, ରହୁଛୁ।